ଆପଣମାନେ କେବେ ପନିରର ଏକଦମ ନୂଆ ଏବଂ ୟୁନିକ୍ ରେସିପି ପନିର ରୋଲ୍ ମସଲା କେବେ ଟ୍ରାଏ କରିଛନ୍ତି? ଥରେ ଟ୍ରାଏ କରନ୍ତୁ, ଖାଇକି ମଜା ଆସିଯିବ। ସେଥିପାଇଁ ମୁଁ କିଛି ପନିର ନେଲି, ତାକୁ ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଏକଦମ ଫାଇନ୍ ପେଷ୍ଟ କରିଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ଏବଂ ଅଳ୍ପ ଟିକେ ବେସନ ନେଇକି ତାକୁ ଅଟା ଚକଟିଲା ଭଳିଆ ଚକଟି ଦେଲି। କଡ଼େଇରେ କିଛି ବଟର ନେଇ କିଛି ରସୁଣ, ଅଦା, ଟମାଟୋ, ପିଆଜ, କାଜୁକୁ ନେଇକି ତାକୁ ଭଲରେ ସଫ୍ଟ ହେଲା ଯାଏ ଭାଜିଦେଲି ଏବଂ ଥଣ୍ଡା ହେବାକୁ ଛାଡ଼ିଦେଲି। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଲି। କଡ଼େଇରେ ଅଳ୍ପ ଟିକେ ତେଲ ଏବଂ ବଟର ନେଇଗଲି। ଗରମ ହେଲା ପରେ ସେଥିରେ କିଛି କସୁରୀ ମେଥି ନେଇଗଲି। ତାପରେ ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ଥିବା ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡର, ଗରମ ମସଲା, କ୍ଷୀର ସର ନେଇକି ଭଲରେ କଷିଦେଲି, ଯେମିତି ମସଲାର ତେଲ ଅଲଗା ହେଇଯିବ। ଚକଟିକି ରଖିଥିବା ପନିରରେ ଗୋଟେ ରୁଟି କରିନେଲି। ତାପରେ ସେଥିରେ ଉପରେ ସେ ମସଲାକୁ ଟିକେ ଦେଇକି ଚାରିଆଡ଼େ ସ୍ପ୍ରେ କରି ପ୍ରତ୍ୟେକ ପିସ୍ରେ ଗୋଟେ ଗୋଟେ ରୋଲ୍ ବନେଇ ନେଲି। ବଳି ଯାଇଥିବା ମସଲାରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଫୁଟେଇ ଦେଲି। ଫୁଟିଗଲା ପରେ ପନିର ରୋଲ୍ ଗୁଡ଼ାକ ସେଥିରେ ପକେଇକି ଆଉ ଟିକେ ସମୟ ଫୁଟେଇ ଦେଲି। ବନିଗଲା ଆମର ଟେଷ୍ଟି ପନିର ରୋଲ୍ କରି। ପନିର ପିସ୍କୁ ଗ୍ରେଟ୍ କରିକି ତା ଉପରେ ମୁଁ ଗାର୍ନିସିଂ କରିଦେଲି।